ଜିଲ୍ଲାରେ ଘଟିଯାଇଛି ଏକ ଲଜ୍ଜାଜନକ ଘଟଣା। ମଣିଷ ହୋଇ ଯଦି ଏତେ ତଳକୁ ଖସିଯାଇ ତାର ମାନବିକତାକୁ ହରାଇ ବସେ ଓ ପଶୁ ପାଲଟି ଯାଏ, ଏମିତି ଏକ ଲଜ୍ଜାଜନକ ଘଟଣା ଘଟିଯାଇଛି କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ଥାନା ଅନ୍ତର୍ଗତ ତଳ ନୂଆଗାଁ ଗ୍ରାମରେ। ପରିବାର ଲୋକଙ୍କ ଅଭିଯୋଗ ଅନୁଯାୟୀ ପ୍ରତାପ ମଲ୍ଲିକଙ୍କ 6 ବର୍ଷୀୟ କୁନି ଝିଅ କଳ୍ପନା ମଲ୍ଲିକଙ୍କ ସହିତ ଘଟିଛି ଦୁଷ୍କର୍ମ। ଆଉ ଦୁଷ୍କର୍ମ କରିଥିବା ବ୍ୟକ୍ତି ଜଣକ ହେଉଛନ୍ତି ତଳ ନୂଆଗାଁ ଗ୍ରାମର ବୃଦ୍ଧ ଉଗ୍ରସେନ ଭୋଇ, ବୟସ 50 ବର୍ଷ। କୁନି ଝିଅ ସହିତ ଯେଉଁଭଳି ଯୌନ ଚରିତାର୍ଥକୁ ମେଣ୍ଟାଇବା ପାଇଁ ଘଟଣା ଘଟାଇଲା ବ୍ୟକ୍ତି ଜଣକ, ତାହା ଶୁଣିଲେ ଆପଣଙ୍କ ହୋସ୍ ଉଡ଼ିଯିବ। ଏହି କୋମଳମତି ଶିଶୁର ଯୌନ ପିପାସୁ ନରରୂପୀ ରାକ୍ଷସ କିଭଳି ନିଷ୍ପାପ ଶିଶୁର ଯୌନ ଶୋଷ ମେଣ୍ଟାଇବା ପୂର୍ବରୁ ଯୋଜନା କରି ଆରମ୍ଭ କରିଥିଲା ତାର ଯୋଜନା। ହଁ ଆଜ୍ଞା, ନିଜ ଘର ପାଖରେ ଦୋକାନ ଖଣ୍ଡିଏ କରି ରୁହେ ଯୌନ ପିପାସୁ ଉଗ୍ରସେନ ଭୋଇ ବୃଦ୍ଧ ଜଣକ ଏବଂ ତାଙ୍କ ପଡ଼ୋଶୀ ଘର ପାଖରେ ରୁହନ୍ତି ପ୍ରତାପ ମଲ୍ଲିକଙ୍କ ପରିବାର। ପ୍ରତାପଙ୍କ 6 ବର୍ଷୀୟ ଝିଅ ଉପରେ ନଜର ପକାଇ ଯୌନ ପିଶାଚ ବୃଦ୍ଧ ଏବଂ ଛୋଟ ଝିଅକୁ ପଟେଇବା ପାଇଁ ଦିନକୁ ଦିନ ଦୋକାନକୁ ଡାକି ଚକୋଲେଟ୍ ଦେଇ ଆକଟ କରୁଥିଲା। ଶେଷରେ ଝିଅକୁ ନିଜ ଅକ୍ତିଆରକୁ ଆଣି ପକେଇଲା ବୃଦ୍ଧ ଏବଂ ପାଲଟିଗଲା ମାନବ ଯୌନ ଚରିତାର୍ଥ ରୂପୀ ପଶୁ। ସେଦିନ ଗ୍ରାମରେ ବିଶ୍ୱକର୍ମା ମୂର୍ତ୍ତି ବିସର୍ଜନ ହୋଇଥାଏ। ସେହି ସୁଯୋଗରେ ଯୌନ ପିପାସୁ ବୃଦ୍ଧ ଜଣକ ଟାକି ବସିଥିଲା। ତାପରେ ବିଶ୍ୱକର୍ମା ମୂର୍ତ୍ତି ବିସର୍ଜନ କରିବାକୁ ବାପାଙ୍କ ସହିତ ଯାଇଥିବା କୁନି ଝିଅ କଳ୍ପନା ମଲ୍ଲିକକୁ ପାଣିଘାଟରୁ ବୃଦ୍ଧ ଉଠେଇ ନେଇଗଲା ନିଛାଟିଆ ଗାଁକୁ ଲାଗିଥିବା ନଈ ପାଖରେ ଥିବା ଏକ ଜଙ୍ଗଲ ଭିତରକୁ ଏବଂ ସେଇଠି ତା ସହିତ କଲା ଦୁଷ୍କର୍ମ। 6 ବର୍ଷୀୟ ଝିଅ ଜାଣିନଥିଲା କି ତା ସହିତ ହେଉଛି ଦୁଷ୍କର୍ମ, କିନ୍ତୁ ଦୁଷ୍କର୍ମ ସମୟରେ ଯନ୍ତ୍ରଣା ହେବାରୁ କାନ୍ଦି ପକେଇଥିଲା ଝିଅ। କାନ୍ଦ ଶୁଣି ଫେରାର ମାରିଥିଲା ବୃଦ୍ଧ ଏବଂ ଝିଅକୁ କାନ୍ଦିବା ଅବସ୍ଥାରେ ଦେଖି ନେଇଥିଲେ ସ୍ଥାନୀୟ ଲୋକେ। ପରେ ତାକୁ ଘରକୁ ଆଣି ନିଜ ମା ଦେଖିଥିଲେ ଯେ ଝିଅ ସହିତ ଦୁଷ୍କର୍ମ ହୋଇଛି ଓ ଯୌନାଙ୍ଗରୁ ରକ୍ତ ବାହାର ହୁଏ ଝରଝର। ଏବଂ ପରେ ଛୋଟ ଝିଅକୁ ସେହି ଅବସ୍ଥାରେ ମଦନପୁର ରାମପୁର ମେଡିକାଲକୁ ନେଇ ଚିକିତ୍ସା କରିଥିଲେ, କିନ୍ତୁ ଡାକ୍ତରବାବୁ କହିଲେ ଏହା ପୋଲିସ କେସ୍, ଆଉ କେସ୍ଟିକୁ ପୋଲିସରେ ଦେଇଥିଲେ। ଏନେଇ ମଦନପୁର ରାମପୁର ଥାନା ପକ୍ଷରୁ ଘଟଣାର ତଦନ୍ତ କରାଯାଇଥିଲା। ତଦନ୍ତ ପରେ Madanpur Rampur police case number 207/23 under section 376 IPC RW section 6 ଅନୁଯାୟୀ ପକ୍ସୋ ଆକ୍ଟ ଲଗାଇ ଦୁଷ୍କର୍ମକାରୀ ବୃଦ୍ଧଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ମଦନପୁର ରାମପୁର ପୋଲିସ। ଅନ୍ୟପଟେ ଏ ଘଟଣାକୁ ନେଇ ପରିବାର ଲୋକେ ଦୁଷ୍କର୍ମକାରୀ ଦୋଷୀକୁ ଫାଶୀଦଣ୍ଡ ମିଳିବା ଦରକାର ବୋଲି ଅଭିଯୋଗ କରିଛନ୍ତି। ତେବେ ଏହିଭଳି ନରରୂପୀ ରାକ୍ଷସକୁ କେଉଁ ଭଳିଆ କାର୍ଯ୍ୟାନୁଷ୍ଠାନ ହେଉଛି ତାହା ହିଁ ଦେଖିବା ବାକି ରହିଲା।
ତୋର ନାଁ?
କଳ୍ପନା।
ଆଚ୍ଛା, କାଣା ଘଟଣା ଘଟଲା ତୋର ସାଙ୍ଗେ? କିଏ ନେଲା, କେନକି ନେଲା, କାଣା କଲା?
ହରେ ବାପା।
ହରେ ବାପା। କାଇଁ ନା ତାଙ୍କର ନାଁ ଜାଣିଛ?
ଉଗ୍ରସେନ ବହି।
ହଁ, କାଣା ହେଲା, କେନକି ନେଇକିରି ଗଲା ତୁମକୁ?
ଜଙ୍ଗଲ କି।
ଜଙ୍ଗଲକେ ନେଇକିରି ଗଲା। କାଣା କେନ୍ତା କଲା?
ଗିରାଲା।
କେନେ?
ଜଙ୍ଗଲେ।
ହଁ।
ନୂଆଗାଁ ଜୟନ୍ତୀ ମଲ୍ଲିକ।
ଆଚ୍ଛା, କାଣା ହେଇଛି ଆପଣଙ୍କର ଝିଅର ସାଙ୍ଗେ?
ମୋର୍ ଝିଅ କଳ୍ପନା ମଲ୍ଲିକ ସହିତ 6 ବର୍ଷ ନି ପୂର୍ବାର ତାଲି।
ହୁଁ, କେତେ ବର୍ଷ ଝିଅ? ହଁ।
ତାର୍ ସହିତ ଦୁଷ୍କର୍ମ ବ୍ୟବହାର କରିଛ।
ହୁଁ ହୁଁ ଏ କିଏ?
ବ୍ୟବହାର ବୋଲେ କରିଛ।
ହଁ, କିଏ କରିଛନ୍?
ଇ ଉଗ୍ରସେନ ଭୋଇ।
କେନ୍ତା କରି ଦୁଷ୍କର୍ମ କଲେ?
ଆମର୍ ଗାଁ ନ।
କେନ୍ ଜାଗାରେ ଦୁଷ୍କର୍ମ କଲେ?
ତାର୍ ପରିସ୍ରା ଦ୍ୱାରା ଦୁଷ୍କର୍ମ କରି କରି ବ୍ଲଡ଼ ଫ୍ଲଡ଼ ବାହାରି ଯାଇଥିଲା। ଆର୍ ମୋର୍ ଝିଅ ଚାଲି ନି ପାରୁଥାଇ।
ହୁଁ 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 ହୁଁ।
କାନ୍ଦି କାନ୍ଦି ମୋର୍ ପାଖ୍କେ ଆଇଲା କିଏ ବି ଇ।
ହୁଁ। କେନ୍ତା କରି ଘଟଣା, କେବର ଘଟଣାଟା ଏଇଟା?
ବିଶ୍ୱକର୍ମା ପୂଜା ଉହ୍ଲେଇବାକୁ ଯାଇଥିଲେ ସୋମବାର ଦିନ।
ହୁଁ। ବିଶ୍ୱକର୍ମା ପୂଜା।
ହୁଁ।
ହୁଁ, ତାପରେ କାଣା ହେଲା ସେନୁ?
ତାର୍ ବାପା ସାଙ୍ଗେ ବିଶ୍ୱକର୍ମା ପୂଜା ଉହ୍ଲେଇ ଯାଇଥିଲେ।
ହୁଁ। ହୁଁ।
ଆରୁ ତାର୍ ବାପା ବୋଇଲେ ପରେ ଇଟା ନେଥା ଝିଅ ଆରୁ ମୁଇଁ ଗାଧସି ବୋଲିକରି କହିଲେ ଯେ ଥିଲା ସେନେ ଠିଆ ଉଠିଥିଲା।
ହୁଁ। ହୁଁ।
ସେମାନେ ଗାଧଲି କରି ଥିଲା ବୋଲିକି ମହାପ୍ରଭୁ ଭୋଗ ଦେମୁ ବୋଲିକରି, ମହାପ୍ରଭୁ ଭୋଗ ଦେମୁ ବୋଲିକରି ହେତ୍କେ ଡାକଲେ।
ହୁଁ।
ଡାକଲା ବେଲକେ ନି ଥି ମୋର୍ ଝି।
ହୁଁ।
ସେ ଦୁଷ୍କର୍ମ ଲୋକଟା ନେଇ ଯାଇଥିଲା ନ।
କେନ୍ ଜାଗାକେ ନେଇକରି ଯାଇଥିଲେ?
ଧାନଡୁଲି।
ହୁଁ ହୁଁ, ତୁମର ଗାଁ ଧାନ।
ସେ ହଁ, ସେ ମୋର୍ ଛୁଆ କହେଲା ଏଇ ଧାନଡୁଲି ଜଙ୍ଗଲକେ ବୋଲିକରି କହେଲା ମତେ।
ହୁଁ। ହୁଁ ହୁଁ, ଆରେ ତୁମର ଗାଁର ସେ ଯେନ୍ ଲୋକ, ତାଙ୍କର ନାଁ କାଣା କହିଲେ?
ଉଗ୍ରସେନ ଭୋଇ।
କେତେ ବର୍ଷିଆ ଲୋକଟେ ହେବା?
50 ବର୍ଷ।
ହୁଁ ହୁଁ, ଆଉ ତାପରେ କାଣା ହେଲା?
ତାର୍ପରେ ହେତ୍କେ କାଁ ହେଲା ନନୀ ବଇନି, କାନ୍ଦି କାନ୍ଦି ଆଇଲା ଯେନ୍ତା, କାଁ ହେଲା ନନୀ ବଇନି ଯେ ହେତ୍କେ ସେ କହେଲା ଯେ ମା ଗୋ, ମୁଇଁ ଗାଧେଇ ଯାଇଥିନି ଜିରୋରେ ଆରୁ କିଏ ନେଲା ବଇନି, କିଏ କାଁ କଲା ବଇନି ଯେ ହେତ୍କେ କହେଲା ସେ ମୋର୍ ଝି ଯେ ନେଇ ଇଟା ଉଗ୍ରସେନ ଭୋଇ ମତେ ନେଲା ଆରୁ ଦୁଷ୍କର୍ମ କରିଦେଲା ମୋର୍ ପରିସ୍ରା ଦ୍ୱାରା ବୋଲିକରି କହେଲା ସେ।
ହୁଁ।
ମୁଇଁ ଖୋଲିକରି ଦେଖ୍ଲା ବେଲ୍କେ ବ୍ଲଡ଼୍ ବାହାରି କରି ସବୁ ମୋର୍ ଝି ଚାଲି ନି ପାରୁଥାଇ। ମୁଇଁ ହେତ୍କେ ଡାଇରେକ୍ଟ ଗନି ହେନ୍କେ।
ସେ ଝିଅ ଏବେ କେନ୍ତା ଅଛି? ଝିଅର ସ୍ୱାସ୍ଥ୍ୟ ଅବସ୍ଥା କେନ୍ତା ଅଛି?
ତଥାପି ଟିକେ ଦରଦ ହଉଛେ ବୋଲିକରି ରାତି ଟିକେ ଜର ଫର ହେଇକରି କାନ୍ଦୁଛେ ଟିକେ, ଶୁଇ ନି ପାର୍ବା।
ହୁଁ ହୁଁ ଆଚ୍ଛା, କିଏ ଦେଖିଥିଲେ? କିଏ ଦେଖିଥିଲେ ସେ ଝିଅର?
ହଁ,
ଝିଅକେ କିଏ ଦେଖିଥିଲେ? କିଏ ସାଙ୍ଗେ ଅଣାଅଣି କରୁଥିଲେ ତାକେ?
କାନ୍ଦୁଥିଲା ଜୋର୍ ନାଇଁ ଯେ ପରେ ଲୁଚନା ମାଝି ଡାକିଦେଲେ ଆରୁ ଚାଲ୍ ନନି, ତୋତେ କିଏ ପିଟଲା, କିଏ କାଁ କଲା ବୋଇଲେ।
ହୁଁ ହୁଁ
ଆରୁ ସେମାନେ ବି କାନ୍ଦି କାନ୍ଦି ଧରିକରି ଆଇଲେ ହେତ୍କେ ତାକର୍ ଘର୍କେ ଆଇଲେ ଯେନ୍ତା ମୋର୍ ଝି କିଛି ବି ନି କହି ତାକେ ପରେ ତାକେ ବି କହିନି କଥାବାର୍ତ୍ତା କିଛି ନେଇ, ତାର୍ ଜୀବନ କାନ୍ଦୁଥାଏ ପୋଡ଼ୁଥାଏ।
ହୁଁ ହୁଁ। ସେ ଯେତେବେଳେ କହୁଛନ୍ ବ୍ଲଡ଼ ବାହାରିଲା, ତାରପରେ ଆପଣ କେନ୍ତା କଲେ?
ହଁ
ବ୍ଲଡ଼ ବାହାରିଲା, କେନ୍ ହସ୍ପିଟାଲ, କେନ୍ ଜାଗା, କୌଣସି ଜାଗାକେ ନେଇଥିଲେ?
ହଁ, ମୋହନଗିରି ହସ୍ପିଟାଲ ନେଲୁ।
ହୁଁ
ମୋହନଗିରି ହସ୍ପିଟାଲ ନେଲୁ ଯେନ୍ତା ସେ ବଡ଼ ଡକ୍ଟର ତ ନି ଥାଇ, ଆର୍ ଗୁଟେ ଆଜ୍ଞା ଥିଲେ ଯେ ସେମାନେ ବୋଇଲେ ଯେ ତମେ କାଲ୍କେ 9 ବଜେ ଆଇବ ଆରୁ ହେରା ଦେଖିବେ ବୋଲିକରି କହିଲେ।
ହୁଁ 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 ହୁଁ
ହେତ୍କେ ଆମେ କେନ୍ତା କର୍ମୁ ବଇନୁ ଆରୁ ସେ ପରାଭେଟି ଠାନେ ନୁକାଲ ହିସାବେ ଗୁଟେ ଦେଖେଇ ନେନୁ।
ହୁଁ
ସେମାନେ ବୋଇଲେ ଯେ ନାଇଁ, ମୁଇଁ ବି କିଛି ନି ଦେଖେଁ, କିଛି ନି ଦେଖେଁ ଆରୁ ବୋଇଲେ।
ହୁଁ
ଆରୁ ତମେ ଭାନି ପାର୍ନା କି ରାମପୁର ନିଅ ବୋଇଲେ। ଆର୍ କହିଲେ ଯେ ସେ ବେଲ୍କେ ବେଲ୍ ବୁଡ଼ା ଅନ୍ଧାର ହେଇଥିଲାନ, ସୁବିଧା ନି ପାଏନୁ ଯେନ୍ତା ଆର୍ ଦିନ ବସ୍ରେ ଆମେ ରାମପୁରକେ ନେଇଗନୁ।
ହୁଁ
ରାମପୁର ନେନୁ ଯେନ୍ତା ସେନେ ହେତ୍କି ଜର୍ ବିଷୟରେ ଲେଖାନୁ ସେରା।
ହୁଁ। କେନେ ଏଫଆଇଆର୍ ଦେଲ ଥାନାରେ?
ଏଫଆଇଆର୍ ତ ନି ଦେଇ ଆଜ୍ଞା,
ଥାନାରେ ଏଫଆଇଆର୍ ଦେଲ କି ନାଇଁ ଘଟଣାକେ ନେଇକରି?
ନି ଦେଇ।
ହଁ।
ହେତ୍କେ ସେ କାଗଜକେ ଧରିକରି ଗନୁ ଆର୍ ଗୁଟେ ଡକ୍ଟର ଠାନ୍କେ ଯେ ସେ ପଚରାଲା ଯେ ତମର୍ ଝିଅର୍ କାଣା ହେଇଛେ ବୋଇଲା ଯେ ମୁଇଁ ଲୁକେଇ ନି ପାର୍ନି, ହେତ୍କେ କହିଦେନି ସବୁ, ନେଇ ଦୁଷ୍ଟ ଲୁକଟେ ଦୁଷ୍କର୍ମ କରିଦେଇଛେ ମୋର୍ ଝିକେ ପରିସ୍ରା ଦ୍ୱାରା ବୋଲିକରି କହିନି ଯେ ହେତ୍କେ ନେଇ ହେନ୍ତା ହେଲା ଆମେ ଛିହୁଁ ନେଇ ଆରୁ ଆମେ ଏଫଆଇଆର୍ ଦେଲେ ଯେ ବୋଇଲେ।
ହୁଁ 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 ହୁଁ।
ଆର୍ ସେମାନେ ଲେଖାପତର୍ କଲେ ଆରୁ ଏଫଆଇଆର୍ ଦେଇଦେଲେ।
ହଁ, ଡକ୍ଟର ପୋଲିସକେ ଏଫଆଇଆର୍ ଦେଲେ।
ହଁ,
ହୁଁ ହୁଁ। ତ ପୋଲିସ ତାପରେ ଇନକ୍ୱାରି କେ ଆସିଲେ? ଇନକ୍ୱାରି କରି ଆସିଥିଲେ କେଁ?
ନେଇ ହଁ, ତାର୍ପରେ ଇଟା ସେ କାଗଜ ତାକର୍ ହାତେ ପଡ଼ଲା କେ ଯେ
ହୁଁ। ଟ୍ରିଟମେଣ୍ଟ ବି ହେଲା ଆରୁ ପୋଲିସ ଇନକ୍ୱାରି ବି କରି ଆସିଲେ।
ହଁ, ସବୁ କଲେ, ଟ୍ରିଟମେଣ୍ଟ କଲେ ସବୁ।
ହୁଁ ହୁଁ ହୁଁ।
ସେ ଦିଦି ମାନେ ବି ନେଇକରି ମୋର୍ ଝିକେ ସବୁ ସେ ପରିସ୍ରା ଦ୍ୱାରା ସବୁ କାଣା ହେଇଛେ କାଣା ବୋଲିକରି ସବୁ ଚେକ୍ କଲେ ଯେ ବ୍ଲଡ଼୍ ମାନେ ଜାମ୍ ହେଇଯାଇଥିଲା ଭିତରେ।
ଆଚ୍ଛା, ଏଭଳିଆ ଯେନ୍ ଘଟଣାଟେ ଘଟଲା, ଏଭଳିଆ ଲୋକେ କେନ୍ତା ଭଳିଆ ଶାସ୍ତି ମିଲବାର୍ ଦରକାର?
ଫାଶୀ ମାନେ ମିଳିଲେ ମତେ ବହୁତ ଭଲ୍ ଲାଗତା ଆରୁ ମୋର୍ ଝିକେ କେନ୍ତା କରି ନ୍ୟାୟ ମିଲତା ବୋଲି ମୁଇଁ ଆଶା କରୁଛେଁ।
ପରିଚୟ?
ପ୍ରତାପ ମଲ୍ଲିକ, ତଲନୂଆଗାଁ।
ଆଚ୍ଛା, କାଣା ଅଭିଯୋଗ କରୁଛ ଆପଣଙ୍କର ଝିଅର ସାଙ୍ଗେ ଗୋଟେ କାଣା ହେଇଛି ଅସୁବିଧା ବୋଲି?
ତାର ଯୌନାଙ୍ଗରେ ତ ଦୁଷ୍କର୍ମ କରିଦେଇଛି। ଆର୍
ଆଚ୍ଛା, କିଏ ଦୁଷ୍କର୍ମ କରିଛି?
ଆମର ଗାଁ ହେଉଛି ଉଗ୍ରେ ଭୁଇ,
ଉଗ୍ରେ ଭୋଇ। କେତେ ବର୍ଷିଆ ଲୋକଟା?
50 ବର୍ଷ।
କେନ୍ତା କରି ଏଇଟା ଦୁଷ୍କର୍ମ ହେଲା, କେନ୍ ଜାଗାରେ ହେଲା, କାଣା ଜାଣିଛନ୍?
ଜାଗାଟା ହେଉଛି ଏଇଟା, ଏଇ ଜାଗାରେ ଦୁଷ୍କର୍ମ କରିଛି।
ହଁ ହଁ। ଏଇ ଜାଗା କାଣା କହେସନ୍?
ଏ ଜାଗା ହେଉଛି ମହାଜନ ବାର।
ହଁ, ଏଇ ଜାଗାକେ ଆନିକରି ଦୁଷ୍କର୍ମ କଲେ।
ଏଇ ଜାଗାରେ ଦୁଷ୍କର୍ମ କରିଛି। ଆର୍ ଦେଖିଛନ୍ ଆମର ଏଇ ଲୁଚନାବାଦୀ ଗାଧୁଥିଲେ, ଆର୍ ସିଆଡ଼ୁ ଯେନ୍ ରଡ଼ି ରଡ଼ି ହଉଥିଲା, ତାକେ ଏତେ ପାଣି ହଉଛି ଆର୍ କେନ୍ତା କରିକି ସିଆଡ଼ୁ କରି ହେଉଛୁ ବୋଲିକରି ପଚରେଇଛନ୍ ତାକେ।
ହୁଁ ହୁଁ ହୁଁ।
ମୁଇଁ ଉଦ୍ଧାର କଲି ସେ ଝିଅ।
ଆଚ୍ଛା, ଝିଅକେ ଆଗରୁ କେବେ କେବେ ଦେଖୁଥିଲା କି ସେ ବ୍ୟକ୍ତି? ଆଗରୁ କେବେ କେବେ ଦେଖିଥିଲା?
ବ୍ୟକ୍ତି ବୋଇଲେ କାଣା ହଉଛି, ତାର ଦୋକାନଟି ଅଛି, ସବୁବେଳେ ତ ଆସା ଯାହା ହଉଛି।
ହଁ।
ଚକୋଲେଟ୍ ଚୁକଲେଟ୍ ବି ସବୁବେଳେ ଦଉଥିଲା।
ହୁଁ ହୁଁ ହୁଁ। ଚକୋଲେଟ୍ ଦଉଥିଲା?
ହଁ,
ଚକୋଲେଟ୍ ଦେଇକରି ଆକଟ କରୁଥିଲେ।
ହଁ।
ହୁଁ। ତେବେ ଏଇ ସବୁ ଯେନ୍ ଘଟଣା ଘଟଲା, ଏଇ ଘଟଣା ଘଟବାର ପରେ ଆପଣମାନେ କେନ୍ କେ ନେଇକରି ଗଲେ ମାନେ ଝିଅକେ?
ଝିଅକେ ହସ୍ପିଟାଲ ନେଇଥିଲୁ।
ହଁ, ହସ୍ପିଟାଲରେ କାଣା କହିଲେ କେନ୍ତା?
ନାଇଁ, ଆଜି ତ ବଡ଼ ବାବୁ ନାଇଁନ, ଆର୍ କାଲକେ 9 ବଜେ ଆଇବ, 9 ବଜେ ଆଇବ ବୋଇଲା ବେଲେ ଆମର ଜୀବନ ତ ନେଇ ଥରେ, କାହିଁକି ତାର ଯମୁନା ଯେତେବେଳେ ଦେଖିଛୁ ଆମେ ରକ୍ତ ବାହାରି ପଡୁଛେ, ରକ୍ତ ବ୍ଲଡ଼ ବାହାରି ପଡୁଛେ ବେଲେ ଆମେ କେନ୍ତା ଯେ ସେ ଜିନିଷଟା ଯଦି ଆମେ ଜାଣିପାରୁନୁ, ସେ ଅପରେସନ୍ ଏନ୍ତା କରିକି ଏଇ ଜାଗାରେ ଆରେ ଏନ୍ତା ହେଇଛେ, ମୋର୍ ଝି ମରିଯିବା କାଣା ହେବା ବୋଲିକରି ଆମେ ଡକ୍ଟର ପାଖେ ଗଲୁ ଯେତେବେଳେ କିଛି ନାଇଁ ହେଇପାରିଲା।
ହୁଁ। ହଁ, ବ୍ଲଡ଼ ବାହାରିଥିଲା। ହୁଁ ହୁଁ
ରାତ ତ ଆମେ ଶୁଇ ବି ନେଇକି କାନ୍ଦି କାନ୍ଦି କରି ଆମର୍ ଦିନ ପଲେଇ ଯାଇଛେ, ଖାଇବାର୍ ବି ନେଇ।
ହୁଁ ହୁଁ।
ଆମେ ଆଜିକେ 4 ଦିନ ହେଲାନ ଯେନ୍ଟାକି ଆମେ ଆର୍ କାଣା ଖେତି ବାଡ଼ି କରୁଛୁ ତ, ନାଇଁ ତ କେନେ ମୁଇଁ କେନ୍ କବାର୍ ଧନ୍ଦା କରି କରି ପେଟ୍ ପୋଷୁଛେ।
କାଣା କରଛ ତମେ, କେନ୍ତା ଚଲସ?
ଆର୍ ମୋର୍ ଘର ଦୁଆର ବି ହେନ୍ତା ବଡ଼ ଘର ନେଇ ବନାବାର୍, ମୁଇଁ କେନ୍ତା ଫଟା କୁଡ଼ିଆରେ ଅଛେ।
ହୁଁ ହୁଁ। ଆଚ୍ଛା, ଏଇ ଯେନ୍ ଘଟଣାଟା ଘଟଲା, ମାନେ ହସ୍ପିଟାଲ ତରଫରୁ କେସ୍ ହେଲା?
ହସ୍ପିଟାଲ ତରଫରୁ ପୋଲିସ ବାଲେ ବି ଆସିଥିଲେ ଯେ ଆମେ ଯେନ୍ଟା ତାକର୍କେ ରାତିରେ ମୋର୍ ଝିକେ ଟ୍ରିଟମେଣ୍ଟ ହେଇଛେ, ଯେତେବେଳେ କି ଆମର ହସ୍ପିଟାଲରେ ଯେତେବେଳେ ରିପୋର୍ଟ ସେନ୍କେ ଯାଇଛେ, ତାପରେ ଆମେ ସେନ୍କେ ଥାନାକେ ଯାଇଥିଲୁ।
ପୋଲିସ ବାଲେ ଆସିଥିଲେ? ହୁଁ। ହସ୍ପିଟାଲରୁ ଡକ୍ଟର ରାମପୁର ଥାନାକେ ଦେଇଥିଲେ ରିପୋର୍ଟ?
ହଁ, ଥାନାକେ ଦେଇଥିଲି ରିପୋର୍ଟ।
ହୁଁ ହୁଁ ହୁଁ
ତାପରେ ଥାନାକେ ଗଲୁ, ତାପରେ ସେନେ ଇନୁ ଯେତେବେଳେ ସେନ୍କେ ଗଲା, ସେନୁ କରି ରାତିରେ ଯେ ହେଇଛେ ସେ ଜିନିଷଟା ଏଇଟା ତାର ଚିକିତ୍ସା।
ହୁଁ। ଆଚ୍ଛା, ରିପୋର୍ଟ ସବୁ ବାହାରିଲା?
ଆଉ ରିପୋର୍ଟ ସବୁ ବାହାରିଛେ।
ତାପରେ ତାକେ ନେଇକରି ଗିରଫ କଲେ ନ?
ହଁ, ତାକେ ଗିରଫ ହେଇଗଲାନ।
ଗିରଫ ହେଇଗଲାନ?
ହଁ, ଗିରଫ ହେଇଗଲା।
ଆଚ୍ଛା, ଏଇ ଭଳିଆ ଲୋକ ଯେନ୍ ଏନ୍ତା କାଣ୍ଡ ମାନେ କରୁଛନ୍ ଗୋଟେ ସମାଜରେ ରହିକରି, ଗୋଟେ ଛୋଟ ଛୁଆ, ଆପଣଙ୍କର ଝିଅକୁ କେତେ ବୟସ ହେଲାନ ବୋଲି କହିଲେ?
ମୋର୍ ଝିଅ ତ ବେଶୀ ବର୍ଷ ନାଇଁ ହେବାରେ ଦେ, 5 ବର୍ଷରୁ 6 ବର୍ଷ ନେଇ ପୁରବାରଟା।
ଯେ ଏଇ ଭଳିଆ କାମ ହେବାର କଥା କାଣା ଭାବୁଛନ୍ ଆପଣ? ଏଇ ଭଳିଆ ଲୋକକେ ଦୋଷୀକେ କେନ୍ତା ଦଣ୍ଡ ମିଲବାର ଦରକାର?
ଏ ଭଳିଆ ଲୋକେ ଫାଶୀ ଦଣ୍ଡ ଦିଆଯାଉ, ଫାଶୀ ଦଣ୍ଡ ଦିଆଯାଉ।
ମୁଇଁ ତ ଭାବୁଛେଁ ଯେ ଇ ଭଳିଆ ମନୁଷ୍ୟକେ
ହୁଁ ହୁଁ
ଏଭଳିଆ ଦୁଷ୍କର୍ମକେ ଫାଶୀ ଦଣ୍ଡ ଦିଆଯାଉ।
ଜୀବନରୁ ନେଇ ରଖବାର୍ କଥା ଆର୍ ଫାଶୀ ଏକା ଦଣ୍ଡ ମିଲି ଏକା ଯିବାର କଥା।
ହୁଁ ହୁଁ
କ୍ଷମାନିଧି ଧରୁଆ।
ହୁଁ
ମୋର୍ ନାଁ କ୍ଷମାନିଧି ଧରୁଆ, ମୁଇଁ ଗାଁର ୱାର୍ଡ଼ ମେମ୍ବର। ମୁଇଁ ନାଇଁ ଜାନିଥାଇ।
ହୁଁ
ତାପରେ ଆଜ୍ଞା ମାନେ ଆସିକରି ମୋତେ ଡକାଲେ।
ହୁଁ। କେନ୍ ଆଜ୍ଞା ମାନେ ଆସିକି ଡକାଲେ?
ରାମପୁରରୁ ଆସିଥିଲେ।
ହୁଁ ହୁଁ।
ଆଜ୍ଞା ମାନେ ଡାକିଲେ।
ଥାନାରୁ ଆସିଥିଲେ?
ଥାନାରୁ।
ହଁ, ତାପରେ କାଣା ହେଲା?
ସର୍ଚ୍ଚ କରି ଯାଇଛୁ ହେଲେ ମୋତେ କହିଲେ,
ହୁଁ
ହେଲେ ଦସ୍ତଖତ ମାର ହେଲେ ଫୋନ୍ ନମ୍ବର ବି ମାଗିଲେ।
ହୁଁ ହୁଁ।
ଫୋନ୍ ନମ୍ବର ବି ଦେନି।
ତାପରେ?
ତାପରେ ସେ ଅଗ୍ରସେନ ଭୋଇକେ ଗାଡ଼ିରେ ଲଦିଥିଲେ।
ହୁଁ ହୁଁ। ଉଗ୍ରସେନ ଭୋଇ?
ହଏ।
କେତେ ବୟସିକିଆ ଲୋକ?
50 ବର୍ଷିଆ ଲୋକଟେ।
ହୁଁ ହୁଁ। ଆଉ ତାପରେ କାଣା ହେଲା? ତାପରେ କାଣା ଥାନାକେ ନେଇକରି ଗଲେ ତାକେ?
ତାକେ ଥାନାକେ ନେଇକରି ଗଲେ।
ତାପରେ କାଣା ଶୁଣିଲେ ଥାନାକେ ନେଇକରି ଗଲା ପରେ ଆପଣ?
ଆଉ ସେ ଛୋଟ ଝିଅ ଟିକେ, ପ୍ରତାପ ମଲ୍ଲିକର ଝିଅକେ ଇ ଘଟଣା କରିଛି, କାଣା କରିଛି ମୁଇଁ ତ ଜାଣିନିଥାଇ।
କାଣା କରୁଛନ୍ ତାର ସାଙ୍ଗେ?
ହେଁ।
ଦୁଷ୍କର୍ମ?
ହଁ, କାଣା ଦୁଷ୍କର୍ମ କରିଛି, କାଣା କରିଛି, ସେଟା ହେଲେ ମୁଇଁ ହେଲେ ଜାଣିଛେ କେଁ?
ହୁଁ। ତ ତେବେ ଆପଣ ନେଇ ଜାଣବାର ତାହେଲେ ଦୁଷ୍କର୍ମ କଲା ଖବର?
ଆଉ ପର ସୁର ପାଇନି ଯେନ୍ତା ଏନ୍ତା ଘଟଣା ମାନେ ହେଇଯାଇଛି ବୋଲିକରି ଲୋକ ବି କହୁଛନ୍।
ହେଇଛି କହୁଛନ୍।
ଏଇ ଜିନିଷ ନାଇଁ ହେବା କଥା।
ହଁ, ଏଇଟା କେତେ ଦୂର ଠିକ୍? ଏଇ ଜିନିଷ ହେବାର କଥା ଆପଣଙ୍କର ଗାଁରେ?
ନାଇଁ ହେବା କଥା।
ଆଚ୍ଛା, କାଣା କହିବେ ମାନେ ଏଭଳିଆ ଘଟଣା ଯେନ୍ମାନେ ଘଟଉଛନ୍?
ଏଇ ଜିନିଷ ତ ନାଇଁ ହେବା କଥା।
ହୁଁ। ଏତାର ଲାଗି କାର ପାଖକେ ଯିମା, କାଣା କରବାକେ ପଡ଼ବା?
ଆଜ୍ଞା ମାନେ ବୁଝିବେ ଯାହା କଥା, ଏଟା ଦଣ୍ଡ ମିଲବା କଥା ଆରୁ।
ତଲ ନୂଆଗାଁ ଲୁଚନା ମାଝୀ।
ଆଚ୍ଛା, କାଣା ଗୋଟେ କୁନି ଝିଅର ସାଙ୍ଗେ, ଛୋଟ ଝିଅର ସାଙ୍ଗେ ହେଇଥିଲା, କାଣା ଘଟଣା ଦେଖିଥିଲ ତମେ ସେଦିନ ବିଶ୍ୱକର୍ମା ପୂଜା ମୂର୍ତ୍ତି ଉହ୍ଲାଲା ଦିନ?
ବିଶ୍ୱକର୍ମା ବିସର୍ଜନ ଦିନ ଝିଅ ସେଫାଲୁ କିରକିରେ କରି ଆସୁଥିଲା। ତାପରେ ଆମେ ଇନା କଳ୍ପନା ଝିଅ, ମୋର୍ ଭାଞ୍ଜି।
କେନ୍ ଝିଅ? ହଁ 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 ହଁ।
ଆଉ ଇନା ଆମେ ଗାଧୁଥିନୁ ସାବୁନ ମାଖି କରି ପଚାରି କରି। ଝିଅ ଯେତେବେଳେ କିରକିରି ଦେଲା, ମୁଁ ଉଲ୍ଟି ଦେଖିନି। କାଁ ହେଲା, ତୋର ବାପା ପିଟଲା କି ତୋର ମା ପିଟଲା, କାଁ ଥିଲା ତୁଇ କାନ୍ଦି କାନ୍ଦି ଆଉଛୁ? ତୋର ବାପାକେ ତୋର ମାକେ ମୁଇଁ କହେମି, ଚାଲ ଆମର୍ ଘରକେ ଯିମା, ଆମର୍ ଘରେ ତୁଇ ଥିବୁ। ତୋର ବାପାକେ ତୋର ମାକେ ମୁଇଁ ଡାକି କରି କହେମି, କାଁ ଥିଲା ତୁଇ ନାଲ ଡେଗି କରି ଯାଇଥିଲୁ ଏତେ ଦୂର ପାଣିରେ ଉହିଲେଇ ନେବା ତୋତେ।
ହୁଁ ହୁଁ ହୁଁ। କେନ୍ ଖଣି, କେନ୍ ଆଡ଼େ ଯାଇଥିଲେ?
ସେ ଖଣିକେ ଯାଇଥିଲା।
ହୁଁ ହୁଁ ହୁଁ
ସେ ଖଣିରୁ ଏ ଖଣିକେ ମୁଇଁ ଡେଗାନି କାଣା ବୋଲି କରି ମରି ଯାଇଥିତା, ପାଣିରେ ଉହଲେଇ ନେଇଥିତା।
ହୁଁ ହୁଁ
ମୁଇଁ ନି ଥିଲେ ସେ ଝିଅ ମରି ଯାଇଥିତା।
ହୁଁ।
ମୁଇଁ ବଞ୍ଚାନି ତାହାକେ ଆର୍ ଡେଗେଇ କରି ଆମର୍ ଘରକେ ନେନି।
ତାକର ସାଙ୍ଗେ ଆର୍ କିଏ କିଏ ଥିବାର ଦେଖିଥିଲ?
ତାକର୍ ସାଙ୍ଗେ କିଏ ଥିବା ନେଇ ଦେଖି, ଖାଲି ଝିଅକେ ଦେଖିନି, କିରକିରି ବାର୍ତ୍ତା ବି ଶୁଣନି।
ହୁଁ ହୁଁ ହୁଁ।
ହେଲେ ସେ କେନ୍କେ ଗଲା, କାଣା ହେଲା, ସେ ତାକେ ମୁଇଁ ନେଇ ଦେଖି।
Special state bureau chief Babulal Bag ସହ ବାରୁମାଝୀଙ୍କ ରିପୋର୍ଟ, ନିର୍ମଳ ଟିଭି।